ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ପାଲଟିଛି ଜରାଜୀର୍ଣ୍ଣ ଭୂତକୋଠି। ଜଗତସିଂହପୁର ବ୍ଲକ ପଟସରା ପଞ୍ଚାୟତ ପଟସରା ଗ୍ରାମରେ ଆୱାର୍ଡ ସ୍ୱେଚ୍ଛାସେବୀ ସଂଗଠନ ଉଦ୍ୟମରେ ରାଜ୍ୟ ଖଦି ନିଗମ ସହାୟତାରେ ଆମେରିକା ସରକାର 2001 ମସିହାରେ 10 ଲକ୍ଷ ଟଙ୍କା ଆର୍ଥିକ ଅନୁଦାନରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା। ଏହା 2002 ମସିହାରେ ପୂର୍ଣ୍ଣାଙ୍ଗ ହେବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଧାୟକ ବିଷ୍ଣୁଚରଣ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଗୃହରେ ବେକାରୀ ଯୁବକ ଯୁବତୀମାନଙ୍କୁ ଧନ୍ଦାମୂଳକ ତାଲିମ ପ୍ରଦାନ କରାଯାଉଥିଲା। ଏବେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଜରାଜୀର୍ଣ୍ଣ ଅବସ୍ଥାରେ ଭୂତକୋଠି ପାଲଟିଛି। ଜଣେ ବ୍ୟକ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ ବ୍ୟକ୍ତିଗତ ମାଲିକାନା ଜାହିର କରିଥିବାରୁ ସମୂହ ସ୍ୱାର୍ଥ ବଳି ପଡ଼ିଥିବା ଅଭିଯୋଗ ହୋଇଛି। ଏପରିକି ଏହି ବ୍ୟକ୍ତି ଜଣକ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ଫଳକକୁ ସମ୍ପୂର୍ଣ୍ଣ ଭାଙ୍ଗିଦେଇ ତାହା ଉପରେ ପ୍ଲାଷ୍ଟର କରିଥିବା ଦେଖିବାକୁ ମିଳିଛି। ରାଜ୍ୟ ଖଦି ନିଗମ ଦ୍ୱାରା ଆମେରିକା ସରକାର ଆର୍ଥିକ ଅନୁଦାନରେ ନିର୍ମାଣ କରାଯାଇଥିବା ବାତ୍ୟା ଆଶ୍ରୟସ୍ଥଳୀ ବ୍ୟକ୍ତିଗତ ମାଲିକାନାରୁ କେବେ ମୁକ୍ତ ହୋଇ ସମୂହ କାର୍ଯ୍ୟରେ ବ୍ୟବହୃତ ହେବ, ଏଥିପ୍ରତି ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବାକୁ ସାଧାରଣରେ ଦାବି ହୋଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜେବି ନ୍ୟୁଜ୍।
ମୋ ନାଁ ବିଭୂତିଭୂଷଣ ରାୟ।
ଘର?
ବିରିବାଟି।
ଆଚ୍ଛା, ବହୁମୁଖୀ ଆଶ୍ରୟସ୍ଥଳୀ ଯେଉଁ ଲକ୍ଷ୍ୟରେ କରାଯାଇଥିଲା ପଟସରାରେ, ସେ ଆଚ୍ଛା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି, ସେ ବାବଦରେ କ'ଣ କହିବେ?
ସେ ବାବଦରେ ସେ ତ ବହୁମୁଖୀ ଆଶ୍ରୟ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ନିର୍ମାଣ କରାଯାଇଥିଲା। ତାକୁ ତ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଉଦ୍ଘାଟନ କରିଥିଲେ। ସେଠି ବହୁତ ପ୍ରକାର ଟ୍ରେନିଂ ମଧ୍ୟ ଦିଆଯାଉଥିଲା। ମହୁ ଚାଷ, ଖଦି, ଆପଣଙ୍କର ବିଭିନ୍ନ ପ୍ରକାର ଓମେନ୍ସ ଅର୍ଗାନାଇଜେସନ୍ ଭାବରେ ସେ ପରିଚାଳିତ ହେଉଥିଲା। ତା'ର ଯେଉଁ ତତ୍ତ୍ୱାବଧାୟକ ରଞ୍ଜନ କୁମାର ସ୍ୱାଇଁ ମରିଗଲା ପରେ ତାହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଏକ ଭୂତକୋଠି କହିଲେ ଚଳିବ। ଯଦି ସରକାର ତା ଉପରେ କିଛି ନିର୍ଣ୍ଣୟାତ୍ମକ ନିଷ୍ପତ୍ତି ନେଇ ତାକୁ କୌଣସି ଉପାୟରେ ଏକ ଅନୁଦାନ ଦେଇ ଗୋଟେ କାର୍ଯ୍ୟକ୍ରମ ହେଲେ ସାଧାରଣ ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ।
ନାଇଁ, ଏବେ ତାକୁ ଜଣେ ଲୋକ ଦଖଲରେ କରିଛି, ନିଜସ୍ୱ ସମ୍ପତ୍ତି ବୋଲି ବ୍ୟବହାର କରୁଛି। ଏବେ ସେ ବାବଦରେ କ'ଣ କହିବେ?
ଏ ବାବଦରେ ସେ କିଏ ସେଠି ରହୁଛି ସେ ବାବଦରେ ତ ଆମେ ଜାଣିନୁ କିଛି। ତଥାପି ରଞ୍ଜନ କୁମାର ସ୍ୱାଇଁ ମଲା ପରେ ସେଠି କିଏ ରହୁଛି ଆମେ ସେ ବାବଦରେ କହୁନୁ। ସେ କିନ୍ତୁ ଭୂତକୋଠି ଭଳିଆ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।